ନମସ୍କାର, ଆପଣମାନଙ୍କୁ ମୁଁ ଜଣେଇ ଦଉଛି, ଭାରତ ଯୁଦ୍ଧ ଡିକ୍ଲାର କରିଛି କୋଭିଡ-19 ବିରୁଦ୍ଧରେ। ପ୍ରଧାନମନ୍ତ୍ରୀ ଯେଉଁ ଦିନ କହିଦେଲେ ଯେ ଜନତା କର୍ଫ୍ୟୁ, ସେଇ ଦିନଠୁ ଆରମ୍ଭ ହେଇଯାଇଛି ଆମର ଏଇ ଯୁଦ୍ଧ। ଆପଣମାନେ ଯଦି ଜଣେ ଜଣେ ସୈନିକ ହୋଇ ଏଇ କୋଭିଡ-19 ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ତିଆର ହେଇକି ଅଛନ୍ତି, ତେବେ ଏଇ ଭିଡିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡିଓଟି ଆମର ସାଇଣ୍ଟିଫିକ ତଥ୍ୟ ଅନୁସାରେ ହବ ଆଉ ଆମେ ଯୁଦ୍ଧ କେମିତି କରିବା ତାରି ବିଷୟରେ ହବ। ଆଜି ଅପ୍ରେଲ 3 ତାରିଖ, ଗତ କାଲି ପର୍ଯ୍ୟନ୍ତ ଆମର ଯାହା ବି କେସ୍ ହେଇଥିଲା ଇଣ୍ଡିଆରେ, ତାର ତଥ୍ୟ ଆମେ ଦେବୁ, ରାଜ୍ୟମାନଙ୍କର ତଥ୍ୟ ଦେବୁ ଆଉ ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ଆଉ ଆମର ଭାରତର ଚିନ୍ତନ କରୁଥିବା ବ୍ୟକ୍ତିମାନେ କାହିଁକି ଲକଡାଉନ କରିଛନ୍ତି, କାହିଁକି ଆପଣମାନଙ୍କୁ କହିଛନ୍ତି ଘରେ ରହିବା ପାଇଁ, ଆଉ ଘରେ ରହିଲେ କେମିତି ଏଇ କୋଭିଡର ଯୁଦ୍ଧରେ ଆମେ ଜିତିବା, ତାରି ବାବଦରେ ମୁଁ କହିବି। ଆପଣ ଦେଖିନିଅନ୍ତୁ, ବର୍ତ୍ତମାନ ଅଛି ଇଣ୍ଡିଆର ଫିଗର 2543 confirm case, ଯୋଉଟା କି ଗତ 24 ଘଣ୍ଟା ଭିତରେ 484 କେସ୍ ନୂଆ ଆସିଛି ଆଉ ଆକ୍ଟିଭ ଅଛନ୍ତି 2280, ରିକଭର ହେଇଛନ୍ତି 191, ଡିଜିଜ ରେ ମୃତ୍ୟୁବରଣ କରିଛନ୍ତି 72। ମହାରାଷ୍ଟ୍ରରେ କନଫର୍ମ କେସ୍ ହେଉଛି 423, ଆକ୍ଟିଭ ଅଛନ୍ତି 360, ରିକଭର କରିଛନ୍ତି 42 ଆଉ ମୃତ୍ୟୁବରଣ କରିଛନ୍ତି 21। ତାମିଲନାଡୁରେ 309 କେସ୍ ହେଉଛି କନଫର୍ମ କେସ୍, ଆକ୍ଟିଭ ହେଉଛନ୍ତି 302, ରିକଭର କରିଛନ୍ତି 6 ଆଉ ମୃତ୍ୟୁବରଣ କରିଛନ୍ତି 1। ଦିଲ୍ଲୀରେ କେସ୍ ହେଉଛି 295, ଆକ୍ଟିଭ କେସ୍ ଅଛି 281, ରିକଭର କରିଛନ୍ତି 8 ଜଣ ଆଉ ମୃତ୍ୟୁବରଣ କରିଛନ୍ତି 4 ଜଣ। କେରଳରେ 286 କେସ୍, ଆକ୍ଟିଭ ଅଛନ୍ତି 256, ରିକଭର ହେଇଛନ୍ତି 28 ଏବଂ ମୃତ୍ୟୁବରଣ କରିଛନ୍ତି 2 ଜଣ। ତେଲେଙ୍ଗାନାରେ 154 କେସ୍ କନଫର୍ମ କେସ୍, ଆକ୍ଟିଭ ଅଛନ୍ତି 128, ରିକଭର କରିଛନ୍ତି 17 ଜଣ ଆଉ ମୃତ୍ୟୁବରଣ କରିଛନ୍ତି 9 ଜଣ। ଆନ୍ଧ୍ରପ୍ରଦେଶରେ ଟୋଟାଲ 149 କେସ୍ ଆଉ ଆକ୍ଟିଭ ଅଛନ୍ତି 147 କେସ୍, ଏଠାରେ 2 ଜଣ ରିକଭର କରିଯାଇଛନ୍ତି। ରାଜସ୍ଥାନରେ 133 କେସ୍, ଆକ୍ଟିଭ ଅଛନ୍ତି 130 କେସ୍ ଆଉ ରିକଭର କରିଯାଇଛନ୍ତି 3 ଜଣ। ଉତ୍ତରପ୍ରଦେଶରେ 126 କେସ୍ ଆଉ ଆକ୍ଟିଭ ଅଛନ୍ତି 107 ଜଣ ଆଉ ରିକଭର କରିଯାଇଛନ୍ତି 17 ଜଣ ଆଉ ମୃତ୍ୟୁବରଣ କରିଛନ୍ତି 2 ଜଣ। କର୍ଣ୍ଣାଟକରେ 124 କେସ୍, ଆକ୍ଟିଭ ଅଛନ୍ତି 110 ଜଣ, ରିକଭର କରିଛନ୍ତି 11 ଜଣ ଆଉ ମୃତ୍ୟୁବରଣ କରିଛନ୍ତି 3 ଜଣ। ମଧ୍ୟପ୍ରଦେଶରେ 107 କେସ୍, ଆକ୍ଟିଭ ଅଛନ୍ତି 99 ଆଉ ମୃତ୍ୟୁବରଣ ଏଠି କରିଛନ୍ତି 8 ଜଣ। ବହୁତ ଦୁଃଖର ସହିତ କହିବାକୁ ପଡୁଛି, ଏଠି କେହି ରିକଭର କରିନାହାନ୍ତି। ଗୁଜୁରାଟରେ 88 କେସ୍, ଆକ୍ଟିଭ ଅଛନ୍ତି 71 ଜଣ, ରିକଭର କରିଛନ୍ତି 10 ଜଣ ଆଉ ମୃତ୍ୟୁବରଣ କରିଛନ୍ତି 7 ଜଣ। ଜାମ୍ମୁ ଆଣ୍ଡ କାଶ୍ମୀରରେ 70 କେସ୍, ଆକ୍ଟିଭ ଅଛନ୍ତି 65, ଏଠି ରିକଭର କରିଛନ୍ତି 3 ଜଣ ଆଉ ମୃତ୍ୟୁବରଣ କରିଛନ୍ତି 2 ଜଣ। ୱେଷ୍ଟ ବେଙ୍ଗଲରେ 53 କେସ୍, କେମିତି ହୁ ହୁ ହେଇ ବଢିଛି ଦେଖନ୍ତୁ। ଆକ୍ଟିଭ ଅଛନ୍ତି 44 କେସ୍, ରିକଭର କରିଛନ୍ତି 3 ଜଣ ଆଉ ମୃତ୍ୟୁବରଣ କରିଛନ୍ତି 6 ଜଣ। ହରିୟାଣାରେ 49 କେସ୍, ଆକ୍ଟିଭ ଅଛନ୍ତି 22 ଜଣ, ରିକଭର ହେଇଛନ୍ତି 27 ଜଣ, ଏଠି ମୃତ୍ୟୁବରଣ କେହି କରିନାହାନ୍ତି। ପଞ୍ଜାବରେ 47 କେସ୍, ଆକ୍ଟିଭ ଅଛନ୍ତି 41 ଜଣ, ରିକଭର କରିଛନ୍ତି ଜଣେ ଆଉ ମୃତ୍ୟୁବରଣ ଏଠି କରିଦେଇଛନ୍ତି 5 ଜଣ। ବିହାରରେ 29 କେସ୍, ଆକ୍ଟିଭ ଅଛନ୍ତି 25 ଜଣ, ରିକଭର କରିଛନ୍ତି 3 ଜଣ ଆଉ ଏଠି ମୃତ୍ୟୁବରଣ କରିଛନ୍ତି ଜଣେ। ଚଣ୍ଡିଗଡ଼ରେ 18 କେସ୍ ଆଉ 18ରୁ 18ଟା ଯାକ ଆକ୍ଟିଭ। ଆସାମରେ 16 କେସ୍ ଆଉ ଏଠି ଆକ୍ଟିଭ ଅଛନ୍ତି ପୁରା 16 ଜଣ। ଲଦାଖରେ 13 କେସ୍, ଏଠି ଆକ୍ଟିଭ ଅଛନ୍ତି 10 ଜଣ ଆଉ 3 ଜଣ ରିକଭର କରିଯାଇଛନ୍ତି। ଆଣ୍ଡାମାନ ନିକୋବରରେ 10 କେସ୍ ଆଉ ଏଠି 10ଟା ଯାକ କେସ୍ ଆକ୍ଟିଭ ଅଛି। ଉତ୍ତରାଖଣ୍ଡରେ 10 କେସ୍, ଏଠି 8ଟା ଆକ୍ଟିଭ ଅଛି, 2 ଜଣ ରିକଭର କରିଛନ୍ତି। ଛତିଶଗଡ଼ରେ 9 କେସ୍, ଏଠି ଆକ୍ଟିଭ ଅଛି 6 ଆଉ 3 ଜଣ ରିକଭର କରିଯାଇଛନ୍ତି। ହିମାଚଳ ପ୍ରଦେଶରେ 6 କେସ୍, ଆକ୍ଟିଭ ଅଛନ୍ତି 4 ଆଉ ଏଠି ଜଣେ ରିକଭର କରିଯାଇଛନ୍ତି ଆଉ ଜଣେ ମୃତ୍ୟୁବରଣ କରିଛନ୍ତି। ଗୋଆରେ 5 କେସ୍ ଆଉ ଏଠି 5ଟାରୁ 5ଟା ଯାକ କେସ୍ ଆକ୍ଟିଭ ଅଛି। ଆମ ଓଡ଼ିଶାରେ 5 କେସ୍, ଏଠି ଆକ୍ଟିଭ ଅଛନ୍ତି 4 ଜଣ ଆଉ ରିକଭର କରିଯାଇଛନ୍ତି ଜଣେ।
ପଣ୍ଡିଚେରୀରେ 5 କେସ୍, ଏଠି 5ରୁ 5 ଜଣ ହଉଛନ୍ତି ଆକ୍ଟିଭ। ଝାରଖଣ୍ଡରେ 2 କେସ୍ ଆଉ 2ରୁ 2 କେସ୍ ଯାକ ଆକ୍ଟିଭ। ଗତ କିଛି ଦିନ ତଳେ ଝାରଖଣ୍ଡରେ, 2-3 ଦିନ ତଳେ ଝାରଖଣ୍ଡରେ ପୁରା ନିଲ୍ କେସ୍ ଥିଲା। ମଣିପୁରରେ 2 କେସ୍, ଆକ୍ଟିଭ ଅଛନ୍ତି 2 ଜଣ। ଅରୁଣାଚଳ ପ୍ରଦେଶରେ 1 କେସ୍ ଆଉ ଆକ୍ଟିଭ ଅଛନ୍ତି 1 ଜଣ। ମିଜୋରାମରେ ଗୋଟେ କେସ୍ ଆଉ ଏଠି ଆକ୍ଟିଭ ଅଛନ୍ତି ଗୋଟେ ଜଣ। ମଣିପୁରରେ ଗୋଟାଏ କେସ୍ ଥିଲା, ଏବେ 2 କେସ୍ ହେଇଯାଇଛି। ମୁଁ ଏବେ ଆପଣଙ୍କୁ ଗ୍ରାଫ ଦେଖାଉଛି। ଗତକାଲି ଆମେ ଆଲୋଚନା କରିଥିଲେ କେମିତି ଆମେରିକାରେ ଗ୍ରାଫ ଉପରକୁ ବଢିଥିଲା। ଇଏ ହଉଛି ଆମର ଇଣ୍ଡିଆର ଗ୍ରାଫ। ଆପଣ ଇଣ୍ଡିଆର ଗ୍ରାଫକୁ ଆପଣ ଦେଖିଦିଅନ୍ତୁ, କେମିତି ସିଧା ସିଧା ଆସୁଥିଲା, ବର୍ତ୍ତମାନ ବଢିବାକୁ ଆରମ୍ଭ କଲାଣି। ଏଇ ବଢିବାଟା ହେଇଛି ମାତ୍ର ଅଳ୍ପ କିଛି ଦିନ ଭିତରେ। ଟୋଟାଲ ଆମର ଏଠି ଡାଟା ଅଛି, ଏଠାରେ ଆମର ଡାଟା ଅଛି ଜାନୁଆରୀ 30 ତାରିଖରୁ ଆରମ୍ଭ କରିକିରି ଅପ୍ରେଲ 1 ତାରିଖ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଏଇ ଡାଟା ଦେଖାଉଛି ଆଉ ଡାଟା ଦେଖିଲେ ଆପଣ ବୁଝିଯିବେ କାହିଁକି ଆମର ସୁବ୍ରତ ବାଗଚି କହିଥିଲେ ଯେ ଆଗାମୀ 15 ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯୋଉଟା କି ଆମେ ଗତକାଲି ଆପଣଙ୍କୁ ଆମେରିକାର ଡାଟା ଦେଖେଇଥିଲୁ ଆଉ ଏବେ ଆଜିକାଲି କେବଳ ଡାଇରେକ୍ଟ ଇଣ୍ଡିଆର ଡାଟା ଦେଖାଉଛୁ, ଆପଣ ବୁଝି ନିଅନ୍ତୁ। ଆଉ ଏଇ ଯୁଦ୍ଧରେ ଆପଣ ଯଦି ସାମିଲ ହେବାକୁ ଅଛନ୍ତି, ଏ ଭିଡିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହଉଛି ଆମର ଜାନୁଆରୀ 31 ତାରିଖ, ଯୋଉଦିନ ଗୋଟାଏ କେସ୍ ଆସିଥିଲା, ଗୋଟାଏ କେସ୍ ରେକର୍ଡ ହେଲା। ତାପରେ ଜାନୁଆରୀ 1 ତାରିଖରୁ ଫେବୃଆରୀ 2, 3 ତାରିଖରେ ତିନିଟା କେସ୍ ଅଛି। ଫେବୃଆରୀ 6 ତାରିଖରେ ବି ସେଇ ତିନିଟା କେସ୍ ଅଛି। 10 ତାରିଖରେ ବି ସେଇ ତିନିଟା କେସ୍ ଅଛି ଫେବୃଆରୀ 10 ତାରିଖରେ। ଫେବୃଆରୀ 14 ତାରିଖରେ ବି ସେଇ ତିନିଟା କେସ୍ ଅଛି। ଫେବୃଆରୀ 18 ତାରିଖରେ ବି ତିନିଟା କେସ୍ ଅଛି। 23 ତାରିଖରେ ବି ତିନିଟା କେସ୍ ଅଛି। ଆମେ ଭାବିଲେ ଯେ ଆଉ ବଢିବାକୁ ନାହିଁ, ଇଣ୍ଡିଆରେ କଣ୍ଟ୍ରୋଲ ହେଇଗଲା ବୋଧେ, ଇଣ୍ଡିଆର ଇମ୍ୟୁନିଟି ଲୋକଙ୍କ ସଂଖ୍ୟା ବଢିଆ ଅଧିକା ବୋଧେ, ଇଣ୍ଡିଆରେ ଗରମ ହଉଛି, ସେଥିରେ ଜୀବାଣୁ ବଞ୍ଚି ପାରୁନାହାନ୍ତି। ଆମେ ଏମିତିଆ ଭାବୁଥିଲୁ। ଯେମିତି ଆମେରିକାରେ ଭାବୁଥିଲେ, ଯେମିତି ଇଟାଲୀରେ ଭାବୁଥିଲେ, ଠିକ ସେମିତି ଆମର ଏଠିକା ଲୋକ ସେମିତିଆ ଭାବୁଥିଲେ, ସେମିତିଆ ମିସକନସେପସନ ଚାଲିଥିଲା। କିନ୍ତୁ ଦେଖନ୍ତୁ, ଆଗକୁ ଜାନୁଆରୀ 27 ତାରିଖରେ ପୁଣି ସେଇ ତିନିଟା କେସ୍। ମାର୍ଚ୍ଚ 2 ତାରିଖରେ ଆସିଗଲା ପାଞ୍ଚଟା କେସ୍। ମାର୍ଚ୍ଚ 2 ତାରିଖରେ, ଜଷ୍ଟ ମାସେ ତଳେ ଆମର ଏଠି ଥିଲେ ପାଞ୍ଚଟା କେସ୍। ତାପରେ ମାର୍ଚ୍ଚ 6 ତାରିଖରେ ହେଇଗଲେ 30ଟା କେସ୍। ଆସ୍ତେ ଆସ୍ତେ ବଢିବାକୁ ଯାଉଛି ଗ୍ରାଫ। ମାର୍ଚ୍ଚ 8 ତାରିଖରେ 39ଟା କେସ୍। ମାର୍ଚ୍ଚ 11 ତାରିଖରେ 70ଟା କେସ୍। ସେଇଦିନ କେବଳ ସାତଟା କେସ୍ ବଢିଛି ମାର୍ଚ୍ଚ 11 ତାରିଖରେ। ତାପରେ ମାର୍ଚ୍ଚ 13 ତାରିଖରେ 91 କେସ୍, 91 କେସ୍। ଆସ୍ତେ ଆସ୍ତେ ବଢିବାକୁ ଆରମ୍ଭ ହେଲା। ମାର୍ଚ୍ଚ 18 ତାରିଖରେ 113 କେସ୍, ଇଣ୍ଡିଆରେ 113 କେସ୍। ମାର୍ଚ୍ଚ 16 ତାରିଖରେ 127 କେସ୍। ଆପଣ ଦେଖନ୍ତୁ ଏ ଗ୍ରାଫ କେମିତି ବଢି ଚାଲିଛି। ମାର୍ଚ୍ଚ 19 ତାରିଖରେ 199 କେସ୍। ମାର୍ଚ୍ଚ 22 ତାରିଖରେ 403 କେସ୍। ମାର୍ଚ୍ଚ 22 ତାରିଖ ଏଇ ଗତକାଲି ଭଳିଆ ଲାଗୁଛି। ମାର୍ଚ୍ଚ 23 ତାରିଖରେ 505 କେସ୍। ମାର୍ଚ୍ଚ 26 ତାରିଖରେ 735 କେସ୍। ମାର୍ଚ୍ଚ 38 ତାରିଖରେ, 28 ତାରିଖରେ 1029 କେସ୍। ସେଇ ଦିନ କେବଳ 143 କେସ୍ ବଢିଲା। ମାର୍ଚ୍ଚ 30 ତାରିଖରେ 1347 କେସ୍। ମାର୍ଚ୍ଚ 31 ତାରିଖରେ 1633 କେସ୍। ମାର୍ଚ୍ଚ 31 ତାରିଖରେ 1635 କେସ୍, 1635 କେସ୍। ଆଉ ତାପରେ ଦେଖନ୍ତୁ, ଏଠି ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଅଛି। ଏପ୍ରିଲ 1ରେ 2059 କେସ୍। ସେ ଗୋଟେ ଦିନ ଭିତରେ 400 କେସ୍ ବଢିଲା, ପାଖାପାଖି 400, 400ରୁ କିଛି କମ। ତା ପୂର୍ବ ଦିନ ମାର୍ଚ୍ଚ 31 ତାରିଖରେ 1635 ଆଉ ମାର୍ଚ୍ଚ 30 ତାରିଖରେ ଥିଲା 1347, 300ଟା କେସ୍ ବଢିଲା। ଆଉ ଏଇଟା ହଉଛି ଅପ୍ରେଲ 1ର କେସ୍ ହଉଛି 2059। ଆଉ ଅପ୍ରେଲ 2 ତାରିଖ ରାତି ସୁଦ୍ଧା କେସ୍ ହେଇଛି 2543, ପାଖାପାଖି 500 ଗୋଟେ ଦିନରେ। ଏଇଥିରୁ ଅନୁମାନ କରନ୍ତୁ ସଂଖ୍ୟା କେମିତି ବଢି ବଢି ଚାଲୁଛି।
ସଂଖ୍ୟା କେମିତି ବଢି ବଢି ଚାଲୁଛି। ଏଇ ସଂଖ୍ୟାକୁ କମେଇବା ପାଇଁ, ଇଣ୍ଡିଆକୁ ଯୁଦ୍ଧରେ ଜିତିବା ପାଇଁ କରୋନା ବିପକ୍ଷରେ ଲକଡାଉନ ହେଉଛି ବର୍ତ୍ତମାନ ଏକମାତ୍ର ଉପାୟ। କାହିଁକି ଲକଡାଉନ ହେଉଛି ଏକମାତ୍ର ଉପାୟ, ମୁଁ ଆପଣଙ୍କୁ ବୁଝେଇକିରି କହୁଛି। କୋଭିଡ-19 ର ଯୁଦ୍ଧରେ ଆମକୁ ଜିତିବା ପାଇଁ ଲକଡାଉନ ହେଉଛି ଏକମାତ୍ର ଉପାୟ। ଆଉ କାହିଁକି ଲକଡାଉନ ହେଉଛି ଏକମାତ୍ର ଉପାୟ, ତା ଜାଣିବା ପାଇଁ ଆପଣଙ୍କୁ ଫାଷ୍ଟ ଜାଣିବା ଦରକାର ଏ କରୋନା ଭାଇରସ ବା କୋଭିଡ-19 କଣ। କୋଭିଡ-19 ହେଉଛି ଏଇ କରୋନା ଭାଇରସ ଡିଜିଜର ନାଁ। ଇଏ ହେଉଛି ଏଇ ଯୋଉ ନୂଆ ଟାଇପର ଭାଇରସ ଆସିଛି, ଏଇ ଯୋଉ କୋଭିଡ-19 ଆମକୁ ଆକ୍ରାନ୍ତ କରୁଛି, ଏହା ଏକ ଭାଇରସ ଦ୍ୱାରା ଆକ୍ରାନ୍ତ ହଉଛି। ଯୋଉ ଭାଇରସ ଦ୍ୱାରା ଆକ୍ରାନ୍ତ ହଉଛି, ସେଇ ଭାଇରସ ଗୋଟେ ଫ୍ୟାମିଲିର ଗୋଟେ, ଇଏ ହଉଛି ଗୋଟେ ନୂଆ ଭାଇରସ। ତାକୁ ଫାଷ୍ଟ କହୁଥିଲେ ନଭେଲ କରୋନା ଭାଇରସ ବା ନୂଆ କରୋନା ଭାଇରସ। ଇଏ ହଉଛି ଗୋଟେ ଫ୍ୟାମିଲିର, ସେଇ ଫ୍ୟାମିଲିର ନାଁ ହଉଛି କରୋନା ଭାଇରସ। ମୁଁ ଆପଣଙ୍କୁ ବେଶୀ ଭିତରକୁ ଯିବାକୁ ଯାଉନି। କରୋନା ଭାଇରସ ହଉଛି ଗୋଟେ ଫ୍ୟାମିଲି। ଯେମିତି ଆପଣମାନେ ଯଦି ସାଇନ୍ସ ପଢି ନାହାନ୍ତି, ତଥାପି ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଆମର ପ୍ଲାଣ୍ଟ ଲାଇଫ ଆଉ ଆନିମଲ ଲାଇଫ ଭିତରେ ଗୋଟେ ଫ୍ୟାମିଲି ଥାଏ। କେଟ୍ ଗୋଟେ ଫ୍ୟାମିଲି, ଟାଇଗର ଆଉ ସେମିତି ହ୍ୟୁମାନ ଗୋଟେ ଫ୍ୟାମିଲି। ଆମର ଗୋଟେ ଜେନେରିକ ନେମ୍ ଥାଏ, ଗୋଟେ ସ୍ପେସିସ୍ ନେମ୍ ଥାଏ, ଏଇ ଟାଇପର ସବୁ ଥାଏ। ତ କରୋନା ଭାଇରସର ଗୋଟେ ଫ୍ୟାମିଲିରେ ବିଭିନ୍ନ ପ୍ରକାର ଭାଇରସ ଅଛନ୍ତି। ଏଇ କୋଭିଡ-19 ସେଇ ଭାଇରସ ମଧ୍ୟରୁ ଗୋଟେ। ଏଇଟା ନୂଆ ଡିକ୍ଲେୟାର କରାହେଇଛି ବା ଏଇ ଭାଇରସଟା, ଗୋଟେ ଗୋଟେ ଭାଇରସ ଧରନ୍ତୁ ଗୋଟେ ବିଲେଇକୁ ଆଟାକ୍ କରୁଛି, ସେ ଭାଇରସ କୁକୁରକୁ ଆଟାକ୍ କରି ନପାରେ। ଗୋଟେ ଗାଈକୁ ଆଟାକ୍ କରୁଛି ଗୋଟେ ଭାଇରସ, ସେ ଗୋଟେ ମେଣ୍ଢାକୁ ଆଟାକ୍ କରି ନପାରେ। ବିଭିନ୍ନ ପ୍ରକାର ଭାଇରସ ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ଆଟାକ୍ କରନ୍ତି। ଆଉ ଏଇ ଯୋଉ ଭାଇରସ ମାନେ ଅଛନ୍ତି, ସେମାନେ କୁ ଗୋଟେ ହୋଷ୍ଟ ଦରକାର, ମାନେ ଗୋଟେ ଶରୀର ଦରକାର ଯୋଉଠି ସେମାନେ ବଞ୍ଚିବେ। ସେଇମାନଙ୍କୁ ଆକ୍ରାନ୍ତ କରିବେ, ତାଙ୍କୁ ରୋଗଗ୍ରସ୍ତ କରିବେ, ତା ଫଳରେ ସେ ଭାଇରସ ମାନେ ତାଙ୍କ ବଡିରେ ବଞ୍ଚିବେ। ବିନା ହୋଷ୍ଟରେ ଏ ଭାଇରସ ମାନେ ବଞ୍ଚି ପାରିବେ ନାହିଁ। ଯଦି କୌଣସି ଭାଇରସ କୌଣସି ହୋଷ୍ଟର ବଡି ଛାଡିକୁ ବାହାରକୁ ଆସିଲା, ତା ଖପ ଖଙ୍କାର ବା କୌଣସି କାରଣବଶତଃ ସେ ଲୁହାରେ ପଡିଲା, କାଗଜରେ ପଡିଲା, ମାଟିରେ ପଡିଲା କି ପବନରେ ଉଡିଲା, ତାର ଲାଇଫ ସ୍ପାନ ଗୋଟେ ଥାଏ, ତାର ଜୀବନ ଗୋଟେ ଥାଏ। ସେଇ ଜୀବନରେ ସେ କିଛି ଘଣ୍ଟା ପରେ, ତାର କିଛି କିଛି ସମୟ ପରେ, କିଏ ବିଭିନ୍ନ ଭାଇରସର ବିଭିନ୍ନ ବଞ୍ଚିବାର ବିଭିନ୍ନ ସମୟ ରହୁଛି, ସେଇ ସମୟ ଭିତରେ ସେମାନେ ସବୁ ମରିଯିବେ। ତ ମୁଁ ଆମର କହିବାର କଥା ହଉଛି, ଯେତିକି ବି ଭାଇରସ ଦ୍ଵାରା ଆଟାକ ହଉଛନ୍ତି, ଡିଜିଜ ଆମର ଅଛି, ଯେମିତିକି ଇବୋଲା ହେଲା, HIV ହେଲା, ଯାହାକୁ ଆମେ ଏଡ୍ସ କହୁଛୁ, ରାବିସ୍ ହେଲା, ଯାହାକି ଜଳାନ୍ତକ ରୋଗ ହେଲା, କୁକୁର କାମୁଡି ଦେଲେ ଯୋଉ ହୁଏ, ପାଗଳା କୁକୁର କାମୁଡି ଦେଲେ ରାବିସ୍ ହୁଏ, ତାର କୌଣସି ଔଷଧ ନାହିଁ। ଥରେ ସେ ରୋଗ ହେଲା ମାନେ ସେଇ ଲୋକର ଯଦି ଇମ୍ୟୁନିଟି ଅଛି, ସେ ସେଥିରୁ ବଞ୍ଚି ପାରିବ। ଅନ୍ୟ କୌଣସି ଔଷଧ ଦ୍ଵାରା ସେ ବଞ୍ଚି ପାରିବ ନାହିଁ। ଆପଣ HIV କଥା କୁହନ୍ତୁ, ଇବୋଲା କଥା କୁହନ୍ତୁ କିମ୍ବା ରାବିସ୍ କଥା କୁହନ୍ତୁ, ପୃଥିବୀରେ ଆଜି ପର୍ଯ୍ୟନ୍ତ ରାବିସ୍ ହେଇଥିବା କୌଣସି ଲୋକ ବଞ୍ଚି ନାହାନ୍ତି। ଥରେ ଯାହାକୁ ରାବିସ୍ ହେଇଗଲା, ଆପଣ ଜାଣି ଦିଅନ୍ତୁ ସେ ମୃତ୍ୟୁ ମୁଖରେ ପଡିଲା। ପାଗଳା କୁକୁର କାମୁଡି ଦେଲେ ସେଥିପାଇଁ ଇଞ୍ଜେକ୍ସନ ନିଆ ହୁଏ। ଛାଡନ୍ତୁ, ସେ କଥା ମୁଁ ପରେ କହିବି। କୋଭିଡ-19 ର ଯୋଉ ଭାଇରସ ଅଛି, କରୋନା ଭାଇରସ ଡିଜିଜ 19 ଆମେ ଯୋଉଟା କହୁଛୁ, ସେ ଭାଇରସ ଯଦି କୌଣସି ବି ଲୋକକୁ ଆଟାକ୍ କଲା, ତାକୁ ହୋଷ୍ଟ ବନେଇଲା ଆଉ ତା ଦେହରେ ରହିଲା, ସେଇ ଲୋକର ଯଦି ଇମ୍ୟୁନିଟି ଅଛି, ସେ ତାକୁ ସାଧାରଣ ଜ୍ୱର ଭଳିଆ ତାକୁ ପ୍ରତିହତ କରିଦେଇ ପାରିବ। କାହିଁକିନା ବହୁତ କେସ୍ ଅଛି, 50 କେସ୍ ଅଛି ହଉଛି, ଯୋଉମାନେ କି ଗୋଟେ ୟଙ୍ଗ ଅଛନ୍ତି, ଯୋଉମାନେ ଷ୍ଟ୍ରଙ୍ଗ ଅଛନ୍ତି, ଯାହାର ଇମ୍ୟୁନିଟି ଅଛି, ସେମାନେ ଏଇ ଭାଇରସ ଦ୍ଵାରା ଆକ୍ରାନ୍ତ ହେଲେ ତାଙ୍କୁ ସର୍ଦ୍ଦି ଜ୍ୱର ହେଲା ଭଳିଆ ଲାଗିବ ଆଉ ସାଧାରଣ କମନ ଫ୍ଲୁରେ ଯୋଉ ଟାଇପର ସିମ୍ପଟମ, ସେଇ ଟାଇପ ସିମ୍ପଟମ ହେଲା ଭଳିଆ ଲାଗିବ ଆଉ ସେମାନେ ଭଲ ହେଇଯିବେ। କିନ୍ତୁ ସେମାନେ ନିଜେ ସିନା ଭଲ ହେଇଯିବେ, ତାଙ୍କର ଇମ୍ୟୁନିଟି ଅଛି ବୋଲି ଭଲ ହେଇଯିବେ, କିନ୍ତୁ ସେମାନେ ଅନ୍ୟ ଲୋକଙ୍କୁ ଇନଫେକ୍ଟେଡ କରିଦେବେ, ସେମାନେ ଅନ୍ୟ ଲୋକଙ୍କୁ ଇନଫେକ୍ଟେଡ କରିଦେବେ। ସେମିତିଆ ଆମର ରହିଲା ଲକଡାଉନ କରିବାର କଥା ମୁଁ ଆପଣଙ୍କୁ କହୁଛି। ଆମେ ଯଦି ଘରେ ରହିବା, ତାହେଲେ ଆମେ ବାହାରେ କାହାକୁ ଭେଟିବାନି। ବାହାରେ ଯୋଉ ଲୋକ ବୁଲୁଛନ୍ତି ବା ବାହାରେ ଅନ୍ୟ କୌଣସି ଲୋକଙ୍କୁ ଭେଟିଲେ ଆମେ ଜାଣିନୁ କାହା ଦେହରେ ସେ କୋଭିଡ କରୋନା ଭାଇରସ କୋଭିଡ-19 ଅଛି, ସେମାନେ ଆଫେକ୍ଟେଡ ଅଛନ୍ତି କିମ୍ବା ଆଫେକ୍ଟେଡ ନାହାନ୍ତି। ସେମାନଙ୍କୁ ଧରନ୍ତୁ କାହାକୁ ବି ହେଇଛି, ସେମାନେ ଯଦି ଆଇସୋଲେସନରେ ରହିଲେ, କ୍ୱାରେଣ୍ଟିନରେ ରହିଲେ, ତାଙ୍କୁ ସିମ୍ପଟୋମେଟିକ ଟ୍ରିଟମେଣ୍ଟ କରାହବ। ଡାକ୍ତର ଯଦି ତାଙ୍କ ଦେହ ବେଶୀ ଖରାପ ହେଲା, ଡାକ୍ତର ପାଖକୁ ଯିବେ, ତାଙ୍କର ଟେମ୍ପରେଚର କମେଇବା ପାଇଁ, ନିମୋନିଆ କମେଇବା ପାଇଁ, ପେନ୍ କମେଇବା ପାଇଁ ଡାକ୍ତର ଏଇ ଟାଇପର ଖାଲି ଔଷଧ ଦେବେ, ଅନ୍ୟ କୌଣସି ଔଷଧ ଦେଇପାରିବେନି। ଯଦି ନିଶ୍ୱାସ ପ୍ରଶ୍ୱାସରେ ନେବାର ଅସୁବିଧା ହଉଛି, ତାଙ୍କୁ ଭେଣ୍ଟିଲେଟର ଦେବେ, ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ଦେଇକରି ବଞ୍ଚେଇବାକୁ ଚେଷ୍ଟା କରିବେ। କିନ୍ତୁ ସେଟା ହଉଛି ପ୍ରପର ଟ୍ରିଟମେଣ୍ଟ ନୁହଁ, ତାଙ୍କୁ ବଞ୍ଚେଇବା ପାଇଁ ସିମ୍ପଟୋମେଟିକ ଟ୍ରିଟମେଣ୍ଟ ତ ସେଇ ଟାଇପର ଦେବେ। କିନ୍ତୁ କରୋନା ଭାଇରସରେ ଯଦି ସେ ଲୋକ ଷ୍ଟ୍ରଙ୍ଗ ଥିବ, ସେ ଇମ୍ୟୁନିଟି ଭଲ ଥିବ, ସେ ଭଲ ହେଇକି ପଳେଇ ଆସିବ। ସେ ଯଦି ଭଲ ହେଇକି ପଳେଇ ଆସିଲା, ସେ ଜୀବାଣୁ ମୁକ୍ତ ହେଇଗଲା, ସେ ଆଉ କୌଣସି ଲୋକଙ୍କୁ ସଂକ୍ରମିତ କରିବାର ଚାନ୍ସ ନାହିଁ। ସେଥିପାଇଁ ଆମ ସରକାର କହିଛନ୍ତି, ଆମର ପ୍ରଶାସନ କହିଛନ୍ତି, ଆମର ଚିନ୍ତନଶୀଳ ବ୍ୟକ୍ତିମାନେ କହିଛନ୍ତି ଯେ ଆପଣ ଘରେ ରୁହନ୍ତୁ। ଆପଣ ଯଦି ଘରେ ଥିବେ, ଯଦି ବି ଆପଣଙ୍କୁ ହେଇଛି କରୋନା ଭାଇରସ, ତାହେଲେ ଆପଣଙ୍କୁ ସିମ୍ପଟମ ଫିଲ୍ କରିବେ, ଆପଣ 104ରେ ଫୋନ କରିବେ କି 100ରେ ଫୋନ କରିବେ, ଆପଣ ସିଧା ହସ୍ପିଟାଲକୁ ଯିବେ, ଆହୁରି କ୍ୱାରେଣ୍ଟାଇନରେ ରହିବେ, ଡାକ୍ତର ଆପଣଙ୍କୁ ସୁବିଧା ଦେବେ। କିନ୍ତୁ ଧରନ୍ତୁ ଆପଣଙ୍କର ହେଇନି, ଆପଣ ଯାଇଛନ୍ତି, କାହାକୁ ଭେଟୁଛନ୍ତି, ତ ଆପଣଙ୍କୁ ସଂକ୍ରମିତ ହେଇଯିବ। ଧରନ୍ତୁ ଆମେ ଏମିତି 21 ଦିନ, ଆମର ମୋଦି କହିଛନ୍ତି 21 ଦିନ ରହିବା ପାଇଁ, ଆମେ ଟୋଟାଲ 21 ଡେଜ ରହିଲେ, ଯୋଉମାନେ କରୋନା ଭାଇରସରେ ଆକ୍ରାନ୍ତ ହେଇଛନ୍ତି ସେମାନଙ୍କ ସଂଖ୍ୟା ଜଣା ପଡିଯିବ, ସେମାନଙ୍କୁ ହସ୍ପିଟାଲକୁ ନିଆଯିବ। ସେଥିପାଇଁ ଆମର ଓଡ଼ିଶା ସରକାର ବି 1000 ବେଡର ହସ୍ପିଟାଲ ତିଆରି କଲେଣି। ଯଦି କାହାକୁ କିଏ ବି ଆଟାକ୍ ହେଇଛନ୍ତି, ସାଙ୍ଗେ ସାଙ୍ଗେ ନେଇକି ତାଙ୍କୁ ରଖାହବ, ସେଇମାନେ ସେଠି ଟ୍ରିଟମେଣ୍ଟ ହେବେ, ସେମାନେ ଅନ୍ୟ କୌଣସି ଲୋକଙ୍କୁ ଇନଫେକ୍ଟେଡ କରିବେନି, ଆଉ ତାପରେ ସେମାନେ ଭଲ ହେଇଯିବେ। କରୋନା ଭାଇରସ ବି ତାଙ୍କର ଭଲ ହେଇବା ସେଇଠି ଡେଡ୍ ହେଇଯିବ ତାର। କରୋନା ଭାଇରସ ଆଉ କାହାକୁ ଆଟାକ୍ କରିପାରିବନି, କାହା ପାଖରେ ସ୍ପ୍ରେଡ କରିପାରିବନି। ଯଦି ଆମେ ବାହାରେ ବୁଲିବା, ଏ ଡିଜିଜ ଏମିତି ସ୍ପ୍ରେଡ କରି ଚାଲିଥିବ, ଏଇଟା ବର୍ଷ ବର୍ଷ ଧରି ଲାଗିବ, ବର୍ଷ ବର୍ଷ ଧରିକି ଜୀବାଣୁ ବଞ୍ଚିଯିବ। ଜୀବାଣୁ ତ ନୁହଁ, ଏ ଭାଇରସ ବଞ୍ଚିକି ରହିବ ଆଉ କାଳକ୍ରମେ ଚଲେଇବ। ତ ସେଥିପାଇଁ ସମ୍ପୂର୍ଣ୍ଣ ଲକଡାଉନ ହଉଛି ଏକମାତ୍ର ଉପାୟ। ଆପଣ ୟାକୁ ଏକ ଯୋଦ୍ଧା ରୂପରେ ଗ୍ରହଣ କରନ୍ତୁ, ନିରବଚ୍ଛିନ୍ନ ଭାବରେ କରନ୍ତୁ, ଏକୁଟିଆ ରୁହନ୍ତୁ, ଆଉ ଯୋଉମାନେ ବି ଆପଣଙ୍କ ପାଖରେ ବୁଲୁଛନ୍ତି ସେମାନଙ୍କୁ ସମସ୍ତଙ୍କୁ ତାଗିଦ କରିକି ଅଟକାନ୍ତୁ। ଯୋଉମାନେ ବୁଲୁଛନ୍ତି ସେମାନେ ଏଇ ଯୋଦ୍ଧା ନୁହନ୍ତି, ସେମାନେ ଭୀରୁ। ଏଇ କଥାକୁ ମନେ ରଖନ୍ତୁ। ଆପଣଙ୍କୁ ଆଉ ଗୋଟେ କଥା କହିଦଉଛି, ଆମର ଯୋଉମାନେ ପୋଲିସ ଭାଇମାନେ ବୁଲୁଛନ୍ତି ମାର୍କେଟରେ, ସେମାନେ ଜାଣିଛନ୍ତି ବିପଦ କଣ ଅଛି, ତଥାପି ସେମାନେ ବୁଲୁଛନ୍ତି। ଡାକ୍ତରମାନେ ଜାଣିଛନ୍ତି ଭଲକିରି ଏଥିରେ ବିପଦ କଣ ଅଛି, ସେମାନେ ବି ଚିକିତ୍ସା କରୁଛନ୍ତି। ମେଡିକାଲ କର୍ମଚାରୀ ମାନେ ବି ଚିକିତ୍ସା କରୁଛନ୍ତି। ସେମାନେ ଜାଣିଛନ୍ତି ଭଲକିରି ବିପଦ କଣ ଅଛି ଆଉ ତାକୁ ସାମ୍ନା କରିବାକୁ ଯାଉଛନ୍ତି, ଆଉ ତାଙ୍କୁ ଆମେ ସାଲ୍ୟୁଟ କରୁଛୁ। କିନ୍ତୁ ଆପଣମାନେ ଯୋଉମାନେ ଘରେ ରହିଛନ୍ତି, ଆକୁ ମାନିକି ରହିଛନ୍ତି, ସେମାନେ ବି ଆପଣ ଜାଣିଛନ୍ତି। ଯୋଉମାନେ ମାର୍କେଟରେ ବିନା କାରଣରେ ବୁଲୁଛନ୍ତି, ଭିଡ କରୁଛନ୍ତି, ସେମାନେ ଜାଣିନାହାନ୍ତି କିମ୍ବା ସେମାନେ ଆମ ଦେଶକୁ ଭଲ ପାଉନାହାନ୍ତି କିମ୍ବା ତାଙ୍କ ପରିବାରକୁ ଭଲ ପାଉନାହାନ୍ତି। ଏଥିପାଇଁ ମୁଁ କହୁଛି, ଆପଣମାନେ ଏକୁଟିଆ ରୁହନ୍ତୁ, ଆଉ ଯୋଉମାନେ ବି ବାହାରେ ବୁଲୁଛନ୍ତି ତାଙ୍କୁ ଅଲଗା କରିକି ବନ୍ଦ କରିକି ରହନ୍ତୁ। ଯୋଉମାନେ ମାନୁନାହାନ୍ତି ସିଧା ପୋଲିସକୁ ଫୋନ କରନ୍ତୁ ଆଉ ତାଙ୍କୁ ଆରେଷ୍ଟ କରିବା ପାଇଁ ବନ୍ଦୋବସ୍ତ କରାନ୍ତୁ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ବିଷୟରେ ଆପଣମାନେ ଭଲ ଭାବରେ ଜାଣି ସାରିଲେଣି। ଏହି ଭାଇରସ ଚୀନରେ ଥିଲା, ବହୁତ ଦୂରରେ ଥିଲା, ଆମେରିକା ଓ ୟୁରୋପରେ ଥିଲା, ବହୁତ ଦୂରରେ ଥିଲା, ପରେ ଇରାନକୁ ଆସିଲା, ଦିଲ୍ଲୀରେ ବି ପହଞ୍ଚିଲା। ଏବେ ଏହି ଭାଇରସ ଆମ ଘର ପାଖରେ ପହଞ୍ଚୁଛି। ଆମ ନିଜ ଭଲ ପାଇଁ, ନିଜ ପରିବାରର ଭଲ ପାଇଁ ଆମର ଦାୟିତ୍ୱ ହୋଇଛି ଆମେ ଏହି ଭାଇରସକୁ ଘରେ ପଶିବାକୁ ଦେବା ନାହିଁ। ସେଥିପାଇଁ ଏ ଲକଡାଉନ ଗତ 20 ବର୍ଷର ସେବା ମଧ୍ୟରେ ମୁଁ ମୋର ପ୍ରିୟ ଓଡ଼ିଶାବାସୀଙ୍କ ନିକଟରେ ଅନେକ ଅନୁରୋଧ ରଖିଛି। ଆପଣମାନେ ସବୁ ଅନୁରୋଧକୁ ପାଳନ କରୁଛନ୍ତି।
ସେଥିପାଇଁ ମୁଁ ଆପଣମାନଙ୍କର ନିକଟରେ ଋଣୀ। ଆଜି ମୁଁ ଯେଉଁ ଅନୁରୋଧ ରଖୁଛି, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ଆପଣଙ୍କ ନିକଟରେ ମୋ ଜୀବନ କାର୍ଯ୍ୟକ୍ରମ ରଖୁଛି। ଆପଣ ଓ ଆପଣଙ୍କର ପରିବାରର ସୁରକ୍ଷା ଆପଣଙ୍କ ହାତରେ। କରୋନା ଭାଇରସ ଆପଣଙ୍କ ଘରକୁ ଆସିବା ନ ଆସିବା ଆପଣଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ଆପଣ ସାବଧାନ ରହିଲେ ଏହା ଆପଣଙ୍କର ଘର ଭିତରକୁ ପଶି ପାରିବ ନାହିଁ। ମୋ ଜୀବନ କାର୍ଯ୍ୟକ୍ରମରେ ଆପଣମାନେ ପ୍ରତିଦିନ ଏହି ଶପଥ ପାଠ କରନ୍ତୁ। ମୁଁ ମୋର ପିଲା ଛୁଆ, ବାପା ମାଆଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରର କ୍ଷତି କରିପାରେ। ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ। ମୋର ପରିବାର ପାଇଁ ବିପଦର କାରଣ ହେବି ନାହିଁ। ଏହି ଶପଥକୁ ଆପଣଙ୍କର ପରିବାର ସହ ପାଠ କରନ୍ତୁ। ନିଜ ଘରରେ ଏଣ୍ଟ୍ରାନ୍ସରେ ଏହାକୁ ଲଗାନ୍ତୁ ଏବଂ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ମୋ ପାଖକୁ ପଠାନ୍ତୁ। ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନେ ମୋର ଏହି ଅନୁରୋଧ ରଖନ୍ତୁ। ଘରେ ରୁହନ୍ତୁ, ପରିବାରକୁ ବଚାନ୍ତୁ। ବହୁତ ବହୁତ ଅନୁରୋଧ। ନମସ୍କାର।